ସିବିଏସ୍ଇର ନୂଆ ନିୟମ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପରିଚାଳିତ ସ୍କୁଲରେ ନବମ ଶ୍ରେଣୀ ପରୀକ୍ଷା ଢାଞ୍ଚାରେ କରାଯିବ ପରିବର୍ତ୍ତନ। ବହି ଦେଖି ପରୀକ୍ଷା ଦେବେ ଛାତ୍ରଛାତ୍ରୀ। 2026-27 ଶିକ୍ଷାବର୍ଷକୁ ଏହାକୁ ପାଇଲଟ ମୋଡ୍ରେ କାର୍ଯ୍ୟକାରୀ କରାଯିବ। ଗତ ଜୁନ୍ ମାସରେ ଅନୁଷ୍ଠିତ ବୈଠକରେ ହୋଇଥିବା ଏହି ନିଷ୍ପତ୍ତି ସିବିଆଇ ଅନୁମୋଦନ କରିଛି। ନିଷ୍ପତ୍ତିକୁ ଜାତୀୟ ଶିକ୍ଷାନୀତି 2020 ଆଧାରରେ ପ୍ରସ୍ତୁତ National Curriculum Framework for School ଏଜୁକେସନକୁ ଗୁରୁତ୍ୱ ଦେଇ ଏଭଳି ପଦକ୍ଷେପ ନିଆଯାଇଛି। ପିଲା ପରୀକ୍ଷା ଦେବା ସମୟରେ ପାଠ୍ୟପୁସ୍ତକ, କ୍ଲାସ୍ ନୋଟ୍, ଲାଇବ୍ରେରୀ ମଟେରିଆଲକୁ ବ୍ୟବହାର କରିବାକୁ ସୁଯୋଗ ଦିଆଯିବ। ପାଠ୍ୟକ୍ରମରୁ କ୍ରସ୍ କଟିଂ ଥିମ୍ ନେଇ ପ୍ରଶ୍ନ ତିଆରି କରାଯିବ, ଯାହାକୁ ନେଇ ପିଲା ବହି ଦେଖି ପରୀକ୍ଷା ଦେବେ। ଏହାକୁ ନେଇ ସାମ୍ପଲ ପେପର ପ୍ରସ୍ତୁତ କରାଯିବ। ସେଭଳି ପ୍ରଶ୍ନପତ୍ରକୁ ମଧ୍ୟ ଗୁଣାତ୍ମକ କରାଯିବ, ଯାହାଦ୍ୱାରା ପିଲାଙ୍କର ଦକ୍ଷତାକୁ ମପାଯାଇପାରିବ। ଯେଉଁ ସ୍କୁଲଗୁଡ଼ିକ ଏହାକୁ ଲାଗୁ କରିବାକୁ ଆଗ୍ରହ ପ୍ରକାଶ କରିବେ, ସେ ସ୍କୁଲଗୁଡ଼ିକ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯିବ ବୋଲି ସିବିଏସ୍ଇ ପକ୍ଷରୁ କୁହାଯାଇଛି। 2023 ମସିହା ଡିସେମ୍ବରରେ ସିବିଏସ୍ଇ ପକ୍ଷରୁ ନବମରୁ ଦ୍ୱାଦଶ ଶ୍ରେଣୀ ପିଲାଙ୍କ କ୍ଷେତ୍ରରେ ଏହାକୁ ଲାଗୁ କରିବା ପାଇଁ ପରିକଳ୍ପନା କରାଯାଇଥିଲା। ଏବେ ଏହାକୁ ନବମ ଶ୍ରେଣୀରେ କାର୍ଯ୍ୟକାରୀ କରାଯିବ। ତେବେ ସିବିଏସ୍ଇର ଇଏ ନୂଆ ନିୟମ, ଯେଉଁଠି ବହି ଦେଖି ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ନବମ ଶ୍ରେଣୀରେ ଏ ବ୍ୟବସ୍ଥା ଲାଗୁ ହେବାକୁ ଯାଉଛି। 2026-27 ଶିକ୍ଷାବର୍ଷରୁ ପାଇଲଟ ମୋଡ୍ରେ ଏହାକୁ କାର୍ଯ୍ୟକାରୀ କରାଯିବ। ଜୁନ୍ ମାସ ବୈଠକରେ ହୋଇଥିବା ନିଷ୍ପତ୍ତିକୁ ଅନୁମୋଦନ ଦେଇଛି ସିବିଏସ୍ଇ। ପିଲା ପରୀକ୍ଷା ଦେବା ବେଳେ ପାଠ୍ୟପୁସ୍ତକ, କ୍ଲାସ୍ ନୋଟ୍ ବ୍ୟବହାର କରିପାରିବେ ଏବଂ ଲାଇବ୍ରେରୀ ମ୍ୟାଟେରିଆଲକୁ ମଧ୍ୟ ଏଥିରେ ବ୍ୟବହାର କରିବାକୁ ସୁଯୋଗ ଦିଆଯିବ, ଅନୁମତି ଦିଆଯିବ। ପାଠ୍ୟକ୍ରମରୁ କ୍ରସ୍ କଟିଂ ଥିମ୍ ନେଇ ପ୍ରଶ୍ନ ତିଆରି କରାଯିବ ଏବଂ ପ୍ରଶ୍ନପତ୍ରକୁ ଅଧିକ କ୍ୱାଲିଟେଟିଭ୍ କରିବା ପାଇଁ ଗୁଣାତ୍ମକ ମାନ ପ୍ରଶ୍ନପତ୍ରରେ ବୃଦ୍ଧି କରାଯିବ। ସ୍କୁଲଗୁଡ଼ିକୁ ଏଥିପାଇଁ ସ୍ୱତନ୍ତ୍ର ମାର୍ଗଦର୍ଶିକା ମଧ୍ୟ ଜାରି କରାଯିବ। ଯେଉଁ ସ୍କୁଲମାନେ ଏହାକୁ ନେଇକି ଏଗ୍ରି କରିବେ, ସେଥିପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରାଯିବ, ଯାହାକୁ ନେଇକି ସ୍କୁଲଗୁଡ଼ିକ ପରବର୍ତ୍ତୀ ସମୟରେ ଏ ଗାଇଡଲାଇନ୍କୁ ମାନିବେ ବା ଫଲୋ କରିବେ।